କୌଶଳପୁର ନାମକ ଏକ ଗାଁ। ସେଇ ଗାଁରେ ଭାର୍ଗବ ନାମକ ଜଣେ ପୁରୋହିତ ବା ପଣ୍ଡିତ ରହୁଥିଲେ। ସେଇ ପଣ୍ଡିତଙ୍କର ବହୁତ ନିଷ୍ଠା ବା ଭକ୍ତି ହେଉଛି ଭଗବାନ ଶଙ୍କରଙ୍କୁ ସବୁଦିନ ସେ ପୂଜା କରନ୍ତି। ରାତି ପାହିଲେ ସିଏ ଶିବ ମନ୍ଦିରରେ ଯାଇକିରି ସବୁଦିନ ଭଗବାନ ଭୋଳା ମହେଶ୍ୱର ଶିବ ଶଙ୍କରକୁ ଡାକନ୍ତି। ବୈବାହିକ ଜୀବନ ବା ଗୃହସ୍ଥରେ ଅଛନ୍ତି। ଏ ଗୃହସ୍ଥ ଜୀବନ ଆଗକୁ ଯିବା ସମୟରେ କିନ୍ତୁ ଦାମ୍ପତ୍ୟ ଜୀବନ ଯେତେବେଳେ ଦର୍ଶକ ବନ୍ଧୁ ଆରମ୍ଭ ହେଇଯାଏ, କିଛି ଦିନ ପରେ ଘରକୁ ତୃତୀୟ ଅର୍ଥାତ୍ ସନ୍ତାନ ସନ୍ତତି ଏକ ଆସିବା ଆବଶ୍ୟକତା, ତାହେଲେ ଖୁସି ପରିବାରରେ ଆଉ ଟିକେ ଦ୍ୱିଗୁଣିତ ବଢ଼ିଯାଏ। କିନ୍ତୁ ସନ୍ତାନ ଟିକେ ଆସିବା ଯେତେବେଳେ ଡେରି ହେଲା, ପତ୍ନୀ କହିଲେ, କାହିଁ ଡାକୁଛ ଠାକୁରଙ୍କୁ, ଏତେ ଠାକୁରଙ୍କୁ ଡାକୁଛ, କୋଳ ପୂର୍ଣ୍ଣ କରୁନାହାନ୍ତି। ଦର୍ଶକ ବନ୍ଧୁ, ନାରୀଟିଏ ଜୀବନ ସେତେବେଳେ ସଫଳ ହେଇଯାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ସେଥିପାଇଁ ଦାମ୍ପତ୍ୟ ଜୀବନରେ ଆଉ ଟିକେ ରସ ମିଶିଯାଏ, ଆନନ୍ଦ ପ୍ରସନ୍ନତା ଆସିଯାଏ। ସେଇ ଭାବନାରେ ଘରଣୀ କହିଲେ, ଏତେ ଠାକୁରଙ୍କୁ ଡାକୁଛ, କେତେବେଳେ ଟିକେ ମାଗିଛ ଠାକୁରଙ୍କୁ, ପ୍ରଭୁ ପୁତ୍ରଟିଏ ଦେଲେ ହୁଅନ୍ତା ନାହିଁ? ଘରଣୀ କଥାକୁ ଆଜ୍ଞା ବେଳେବେଳେ ଏମିତି ବହୁତ ସ୍ୱାମୀ ଥାଆନ୍ତି, ପତିଦେବ ଥାଆନ୍ତି, ପତ୍ନୀକି ଖୁସି କରିବା ପାଇଁ ଚାହାନ୍ତି। କହିଲେ, ମୁଁ କ'ଣ ଚାହୁଁନି? ମୁଁ କ'ଣ ବାପ ଡାକ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ? ଖାଲି ତୁମେ ହିଁ ଏକା ଚାହୁଁଛ? କହିଲେ, ଯଦି ଚାହୁଁଛ ତାହେଲେ ଚାଲୁନା ସେ ଭୋଳା ମହେଶ୍ୱରଙ୍କ ପାଖରେ ଆମେ ଟିକେ ରୁଦ୍ରାଭିଷେକ କରିବା, ପ୍ରଭୁଙ୍କୁ ମାଗିବା, ସଂକଳ୍ପ କରିବା। ଭୋଳା ମହେଶ୍ୱର କେତେ କାହାକୁ ଦଉଛନ୍ତି, ଆମକୁ କ'ଣ ଏଇ ଆଶୀର୍ବାଦ ଟିକେ କରିବେନି? ପତି ପତ୍ନୀ ଚିନ୍ତା କଲେ, ହଁ ଆମେ ଯିବା ଆଜି ରୁଦ୍ରାଭିଷେକ କରିବା। ପତ୍ନୀ ସକାଳୁ ସକାଳୁ ଗଲେ, ତ୍ରିଶାଖା ବେଲପତ୍ର, ଦର୍ଶକ ବନ୍ଧୁ ବେଲପତ୍ର ଆମେ ସମସ୍ତେ ଯାଉଛନ୍ତି, ତୋଳୁଛନ୍ତି, ଆଣୁଛନ୍ତି ଏବଂ ଶିବଙ୍କ ମଥାରେ ଚଢ଼ଉଛନ୍ତି। କିନ୍ତୁ ତାର ଗୋଟେ ନିୟମ କାନୁନ ଅଛି। ବେଲପତ୍ର ଆପଣ ଅଗାଧୁଆ ତ ତୋଳିବେ ନାହିଁ, ତୋଳିବେ ନାହିଁ। ଯେତେବେଳେ ତୋଳୁଛନ୍ତି ବେଲପତ୍ରକୁ ନଖ ମାରିକିରି କେବେ ଆପଣ ତୋଳିବେ ନାହିଁ।
ଆଜ୍ଞା, ନଖ ମାରିକି ତୋଳିବେ ନା କେମିତି ତୋଳିବେ?
ଯଦି ଏମିତି ନଖରେ ନଖେଇଦେବ, ତାହେଲେ ପରିବାରରେ ସବୁବେଳେ ଯେମିତି ହଉ ଜଣଙ୍କ ସହିତ ଜଣେ ସବୁବେଳେ ପିନ୍ ମରାମରି କଥାବାର୍ତ୍ତା ହେବେ, ପରିବାରରେ ଉଶୃଙ୍ଖଳା ବଢ଼ି ଚାଲିବ, କେହି କାହା ସହିତ ଭଲ ପଟିବେନି।
ଆଜ୍ଞା।
ବେଲପତ୍ର ସେଥିପାଇଁ ନଖରେ ତୋଳାଯିବନି। ଆପଣ ଯେମିତି ମୋ ସୁମନ ଭାଇ ପଚାରିଲେ, ଆପଣ ବି ସେଇଟା ଭାବୁଥିବେ ଯେ କେମିତି ତାହେଲେ ତୋଳିବା। ଆଜ୍ଞା, ପୁରା ମୂଳରୁ ତୋଳନ୍ତୁ, ଗଛରେ କେବେ ନଖେଇବେନି। ଆଣି ସାରିଲା ପରେ, ଗଛରୁ ଆଣି ସାରିଲା ପରେ ନଖରେ ମଧ୍ୟ କରିବେନି। ଆପଣ ଦେଖିବେ ହାତ ଟିପରେ ଛିଡ଼ିଯିବ। ଇଏ ଭାବନାରେ ଘରଣୀ ଗଲେ, ତ୍ରିଶାଖା ବେଲପତ୍ର ଆଣିଲେ। ପୁରୋହିତ କହିଲେ, ଗୋଟେ କାମ କରିବ, ଏ ବେଲପତ୍ର ଭିତରେ ଭଗବାନ ରାମକୁ ବହୁତ ଭଲ ପାଆନ୍ତି ମହେଶ୍ୱର ଶିବ ଶଙ୍କର।
ଭଗବାନ ଶିବ
କହିଲେ ତାଙ୍କ ନାଁ ଓଁ ଶ୍ରୀରାମ ଲେଖ, ଆମେ ନେଇକରି ଚଢ଼େଇବା। ନେଇକରି ଗଲେ, ବେଲପତ୍ର ଚଢ଼େଇଲେ, କାମନା କଲେ, ସଂକଳ୍ପ କରି, ପ୍ରଭୁ ଗୋଟିଏ ପୁତ ନାମକ ନର୍କରୁ ଉଦ୍ଧାର ପାଇଁ ପୁତ୍ରଟିଏ ଚାହୁଁଛୁ, ଆପଣଙ୍କର କୃପା ଆଶୀର୍ବାଦ ଆମକୁ ଆବଶ୍ୟକତା। ଯେତେବେଳେ ପୂଜା କରିଦେଇଛନ୍ତି ଆଉ ମନ୍ଦିର ଭିତରେ ମାହୋଲ ତିଆରି କରିଛନ୍ତି ଦୁଇ ଜଣ ଯାକ। ଭୋଳା ମହେଶ୍ୱରଙ୍କର ଏ ପଞ୍ଚାକ୍ଷର ମନ୍ତ୍ରରେ ପୁରା ମନ୍ଦିରର ମାହୋଲ ପବିତ୍ର ପବିତ୍ର ଲାଗୁଛି। ସହଜେ ତ ମନ୍ଦିର ପବିତ୍ର। ଭୋଳା ମହେଶ୍ୱର ଦେଖୁଛନ୍ତି, କ'ଣ ଆଉ ଚାହୁଁଛନ୍ତି ଏ ପତି ପତ୍ନୀ? ଆଜ୍ଞା, ପୁରୋହିତ ଯେତେବେଳେ ଦେଖିଥିବେ ଆଜ୍ଞା, ପୁରୋହିତର ଚିନ୍ତନ ଥାଏ, ଯାହାର ଆମର ସଂସ୍କୃତରେ ଅଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ପୁରୋହିତ ଆଜ୍ଞାଙ୍କର ରାତି ପାହିଲେ ଚିନ୍ତନ ଥାଏ, ମୁଁ ଯେହେତୁ ସେ ଶିବ ମନ୍ଦିର ପୂଜା କରୁଛି, ମୁଁ ଯିବି ମନ୍ଦିର ପୂଜା କରିବି। କହିଲେ ଯିଏ ମୋ କାମ କରେ ମୁଁ ତା କାମ କରେ। କ'ଣ ମାଗୁଛନ୍ତି କି ଏ ପତି ପତ୍ନୀ? ମାଗିଲା ବେଳେ ଭଗବାନ କ'ଣ କରନ୍ତି ଆଜ୍ଞା? ଦର୍ଶକ ବନ୍ଧୁ, ଭଗବାନ ସବୁବେଳେ ମଣିଷକୁ 100% ଦେଇନଥାନ୍ତି, କେଉଁଠି ନା କେଉଁଠି ଗୋଟେ କମି ରଖିଦେଇଥାନ୍ତି। ମାଗି ତ ଦେଲେ, ଆସିଗଲେ, ପୁରା ବେଲପତ୍ର ଚଢ଼େଇ ଦେଲେ ଆଉ ଭଗବାନଙ୍କୁ ପୂଜା କରିଦେଲେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପୂଜା କରିଦେଲେ ଆଉ ସାଷ୍ଟାଙ୍ଗ ପ୍ରଣିପାତ ହେଇ ମାଗିକିରି ପଳେଇ ଆସିଲେ, ପ୍ରଭୁ ଯେଉଁ ପଣତ ପାତିକିରି ମାଗୁଛି ସନ୍ତାନଟିଏ ଦେବା ପାଇଁ, ମୋତେ ସନ୍ତାନଟିଏ ଦେବ କହିକିରି ପଳେଇ ଆସିଲେ।
ଆଜ୍ଞା ଭୋଳା ମହେଶ୍ୱର ପୁରା ଅଳ୍ପକେ ସିଏ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ପୁରା ତାଙ୍କ ନାମ ଆଶୁତୋଷ। କିଛି ଦିନ ପରେ ଗର୍ଭବତୀ ହେଲେ। ଯେତେବେଳେ ଘରଣୀ ଗର୍ଭବତୀ ହେଲେ, ଆଉ ଟିକେ ବିଶ୍ୱାସ ଆସିଗଲା ଭାର୍ଗବଙ୍କର। କହିଲେ, ଯାହା ହଉ ପ୍ରଭୁ, ମୋ ଡାକ ଶୁଣିଛନ୍ତି ଆପଣ, ବାପା ଡାକ ମୁଁ ଶୁଣିବି, ଏତେ ବଡ଼ ସୌଭାଗ୍ୟ ମୋତେ ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ। କିଛି ଦିନ ପରେ ଆଜ୍ଞା ସମୟ ଗଢ଼ିବା ସହିତ ସନ୍ତାନଟିଏ ଏ ଧରାଧାମକୁ ଆସିଗଲେ। ଯେତେବେଳେ ସନ୍ତାନ ଆସିଗଲେ, ଖୁସିର ମାହୋଲ ପତି ପତ୍ନୀଙ୍କ ପାଖରେ, ଭାରି ଖୁସି। କିଛି ଦିନ ପରେ 21 ଆସି ପହଞ୍ଚିଗଲା। ଏତେବେଳେ 21ଆକୁ ସବୁ ଜ୍ୟୋତିଷ ଭାଇମାନଙ୍କୁ ଡାକିଛନ୍ତି, ତାଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛନ୍ତି। ଯେତେବେଳେ ଜାତକ ଗଣନା ହେଲା, ସେଇ ସମୟରେ ଜ୍ୟୋତିଷ ଆଜ୍ଞା କହିଲେ, ଆଜ୍ଞା ପିଲାଟାର ଭାଗ୍ୟ ସବୁବେଳେ ଦୁଇଟା ଦେଖାଉଛି। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ମଣିଷର ଭାଗ୍ୟରେ ଗୋଟିଏ ତଳକୁ ଅଛି ତ ଗୋଟିଏ ଉପରକୁ ଅଛି। ରାସ୍ତା ସବୁବେଳେ ଦୋଛକି ରାସ୍ତାରେ ଆମେ ଠିଆ ହେଇଛନ୍ତି। ଯଦି ଚାହିଁବା ଆମେ ଏପଟେ ଯିବା, ଚାହିଁବା ଆମେ ସେପଟେ ଯିବା। ମଣିଷ ଚାହିଁଲେ ଆଜ୍ଞା ଭଲ ରାସ୍ତାକୁ ଯିବ, ମଣିଷ ଚାହିଁଲେ ଆଜ୍ଞା ଖରାପ ରାସ୍ତାକୁ ଯିବ। ଆଜି ଏଇ କଥା କହୁଛନ୍ତି ଜ୍ୟୋତିଷ ଆଜ୍ଞା, କହୁଛନ୍ତି ପୁଅର ଜାତକରୁ ମୁଁ ଯାହା ଦେଖିଲି, ଏ ପିଲାର ଜାତକ ଦୁଇଟା ଦେଖାଉଛି। କ'ଣ ନା ଗୋଟାଏ ଧାରାରେ ଇଏ ଗୋଟିଏ ବଡ଼ ଡକାୟତ ହେଇପାରେ।
ଆଜ୍ଞା।
ଡକାୟତ?
ହଁ। ଦ୍ୱିତୀୟ ଧାରାରେ ଇଏ ଗୋଟେ ମହାନ ସନ୍ଥ ହେଇପାରେ। ଦୁଇଟା ଯାକ ଅପୋଜିଟ୍ ରାସ୍ତା।
ମାନେ ଗୋଟେ ସମ୍ଭାବ ରହିଛି ଆଉ।
ହଁ, ତାର ଆଗେ ଶିଖେଇ ଦେଲେ ଏଇଟା ହବ ନହେଲେ ସେଇଟା ହବ, ତୁମେ କୋଉ ରାସ୍ତାରେ ପିଲାକୁ ନେବା ପାଇଁ ଚାହିଁବ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ନା, ସେ ବାପା କ'ଣ ଚିନ୍ତା କରିବେ, ଆପଣ ହେଇଥିଲେ କ'ଣ ଚିନ୍ତା କରିଥାନ୍ତେ।